ନମସ୍କାର, ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲିକୁ। ତ ମୁଁ ପୁଣି ଥରେ ଭିଡ଼ିଓ ବନାଉଛି। ମୁଁ ବନେଇ ମାସେ ଦେଢ଼ ମାସ ହେଲାଣି ଭିଡ଼ିଓ କିଛି ବନେଇ ନଥିଲି, ପୁରା ସ୍କିପ୍ କରିଦେଇଥିଲି, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନଥିଲି କିଛି। ଯଦି ଭିଡ଼ିଓ କ୍ଲିପ୍ ମୁଁ ବନାଉଥିଲି, ଦେନ୍ ତାପରେ ମୁଁ ବନେଇ ପାରୁନଥିଲି। ସେଥିପାଇଁ ମୁଁ ପୁରା ଭାବିଲି କି ସ୍କିପ୍ କରିଦିଏ, ଯେବେଠୁ ମୋତେ ବେଟର୍ ପୁରା ଫିଲ୍ ଲାଗିବ, ମାନେ ବେଟର୍ ଲାଗିବ, ଭଲ ଲାଗିବ, ଦେନ୍ ତାପରେ ଭିଡ଼ିଓ ବନେଇବି। ତ ଏଇଟା ମୋର ନୂଆ ରୁମ୍କୁ ମୁଁ ସିଫ୍ଟିଂ କରିଥିଲି ଅଗଷ୍ଟ 5 ୟା 6ରେ, ମୁଁ ଠିକ୍ସେ ମନେ ପଡ଼ୁନି, କାହିଁକିନା ମୁଁ ଏଇ ଭିଡ଼ିଓଟା ସେତେବେଳେ ବନେଇଥିଲି, କିନ୍ତୁ ମୁଁ ଏଇଟା ଏହାର ଭଏସ୍ ଓଭର୍ କରୁଛି ହେଉଛି ସେପ୍ଟେମ୍ବର 2ରେ। ଭାବିଲି ବର୍ତ୍ତମାନ ଯେତେବେଳେ ଦେହ ଟିକେ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତ ଏବେଠୁ ମୁଁ ଭିଡ଼ିଓ ପୁଣି ବନେଇବା ଷ୍ଟାର୍ଟ କରିବି। ତ ଏଇଟା ମୋର ନୂଆ ରୁମ୍ ଶୁକ୍ରବାର ଦିନ ସିଫ୍ଟିଂ କରିଥିଲି। ତାପରେ ଶନିବାର ଦିନ, ସେଦିନ ସେମିତି କିଛି ଆଉ ଜିନିଷପତ୍ର ରଖିନଥିଲି। ଶନିବାର ଦିନ କଲିନରେ ଟିକେ କବାଟ ଫବାଟ ପୋଛିକି ଟିକେ ଭଲ ଭାବରେ ସବୁ ଲୁଗାପଟା ରଖିକି ଯେଉଁଠି ଯାହା ରଖିବା କଥା ସବୁ ରଖୁଥିଲି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ମୁଁ ଯେଉଁ ଏତେ ଦିନ ହେଲାଣି ଭିଡ଼ିଓ ବନଉନଥିଲି, ତା ପାଇଁ ବି ମୁଁ କ୍ଷମା ଚାହିଁବି। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି ଆଉ ଏନ୍ଜୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିନ୍ଦୁ ମାନେ ବିଡି ଫ୍ୟାମିଲି ବ୍ଲଗ୍ସକୁ। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ବନେଇଥିଲି, ମାନେ ବନଉଛି ପାଖାପାଖି ମାସେ ଦେଢ଼ ମାସ ପରେ। ମୁଁ କାହିଁକି ଭିଡ଼ିଓ ବନଉନଥିଲି, କ'ଣ କରୁଥିଲି, କ'ଣ ପାଇଁ ମୁଁ ଭିଡ଼ିଓ ବନଉନଥିଲି, ରିଜନ୍ କ'ଣ ଥିଲା ଯେଉଁ ଭିଡ଼ିଓ ମୁଁ ବନଉନଥିଲି, ତ ସେଇଟା ମୁଁ ଅଲଗା ଗୋଟେ ଭିଡ଼ିଓରେ ମୁଁ କହିଦେବି କ'ଣ ପାଇଁ ବନଉନଥିଲି। ଏବେ ଆକ୍ଚୁଆଲି ମୋର ନୂଆ ରୁମ୍କୁ ସିଫ୍ଟିଂ ହେଇଛି, ମାନେ ଗତ ଶୁକ୍ରବାର ଦିନ। ଆଜି ହେଉଛି ଶନିବାର, ପାଖାପାଖି ଟାଇମ୍ 6:30 7ଟା ହେଲାନି। ତ ମୁଁ ମାନେ କବର୍ଡ଼ ଫବର୍ଡ଼ ସବୁ ଟିକେ ସଫା କରିକି କଲିନରେ ସଫା କରିକି ସବୁ ଲୁଗାପଟା ରଖୁଥିଲି। ଭାବିଲି ଏଇଠୁ ଆଜିଠୁ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରିବି। ଏହାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ମଧ୍ୟ ଦେବି, କାହିଁକିନା ମୁଁ କାହାକୁ ବି ଏତେ ଦିନ ଯା ମାନେ ଜଣେଇ ନଥିଲି। ତ ଭାବିଲି ଟାଇମ୍ ଆସିଲା ପରେ ମୁଁ ସମସ୍ତଙ୍କୁ ଜଣେଇଦେବି। ତ ଏମିତି ସବୁ କବର୍ଡ଼ରେ, ସେ ରୁମ୍ରେ, ଏ ରୁମ୍ରେ କବର୍ଡ଼ରେ ପୋଛିକି ସବୁ କପଡ଼ା ଫପଡ଼ା ସେଟ୍ କରିସାରିଲାକୁ ବହୁତ ଲେଟ୍ ହେଇଯିବ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମାନେ ମୁଁ ଯେତିକି ବି କ୍ଲିପ୍ ମୁଁ ମାନେ ଭିଡ଼ିଓ ବନେଇଛି ଆଜି, ମାନେ କାଲି ସେତିକି ହିଁ ପୋଷ୍ଟ କରିଦେବି। ତାପରେ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ପୁରା କବର୍ଡ଼ ଅର୍ଗାନାଇଜ୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ମୁଁ ସଜାଡ଼ିକି ରଖିଲି। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ।